କଳାହାଣ୍ଡି ଜିଲ୍ଲା ଅନ୍ତର୍ଗତ କେସିଙ୍ଗାର ଜଗନ୍ନାଥ ମନ୍ଦିର ପଡ଼ିଆଠାରେ ପାଣ୍ଡରା ସମାଜର ଏକ ଅନ୍ତଃଜିଲ୍ଲା ସାମାଜିକ ସଭା ଅନୁଷ୍ଠିତ ହୋଇଯାଇଛି। ସଭାରେ ଶ୍ରୀଯୁକ୍ତ ଯାଦବେନ୍ଦ୍ର ସାହାଙ୍କ ଦ୍ୱାରା ସ୍ୱାଗତ ଭାଷଣ ପ୍ରଦାନ କରାଯିବା ପରେ ସଭାକୁ ଆମନ୍ତ୍ରିତ ହୋଇଥିବା ଅନ୍ୟାନ୍ୟ ସମ୍ମାନୀୟ ଅତିଥିମାନେ ତାଙ୍କର ବହୁମୂଲ୍ୟ ବକ୍ତବ୍ୟ ପ୍ରଦାନ କରିଥିଲେ। ବରଗଡ଼, ବଲାଙ୍ଗୀର ଓ ସମ୍ବଲପୁର ଇତ୍ୟାଦି ଅନେକ ଜିଲ୍ଲାର ବହୁ ସଂଖ୍ୟକ ଲୋକ ଆସି ଉକ୍ତ ସଭାରେ ଯୋଗ ଦେଇଥିଲେ। ପାଣ୍ଡରା ସମାଜର ପୂର୍ବତନ ସଭାପତି ଶ୍ରୀଯୁକ୍ତ ରାଧାକାନ୍ତ ସାହା କାର୍ଯ୍ୟକ୍ରମରେ ସଭାପତି ଭାବେ ଯୋଗ ଦେଇ ପାଣ୍ଡରା ସମାଜର ସଂସ୍କୃତି ଓ ପରମ୍ପରାକୁ ବହୁତ ଉନ୍ନତ ବୋଲି ପ୍ରକାଶ କରିଥିଲେ।
ମୁଁ ସଙ୍ଗୀତ କଳା ମୋର ଅଛି, ପତ୍ର ପତ୍ରିକା ପଢ଼ିବାର ଗୋଟେ ଟିକେ ଅଛି ଏବଂ କଳା ମଧ୍ୟ ଚିତ୍ରାଙ୍କନ ହେଉ କିମ୍ବା ଆର୍ଟର ବି ମୋର ରହିଛି। ବିଶେଷ କରି ମୋ ପାଖରେ ଗୋଟିଏ ଭଗବାନ ଏହି ଗୁଣ ଦେଇଛନ୍ତି ଯେ ସମାଜରେ ବଞ୍ଚୁଥିବା ସମସ୍ତ ପ୍ରାଣୀ ଗୋଟେ ସୁନ୍ଦର ଜୀବନଟେ ଜିଅନ୍ତୁ ଏବଂ ଅସଜଡ଼ା ସମାଜକୁ ଟିକେ ସଜାଡ଼ି, ସବୁ ବଦଳି ଗଲେ ମଧ୍ୟ ଆମେ ଯେ ବଦଳି ପାରୁନୁ, ସମାଜକୁ ସଜାଡ଼ି ପାରୁନୁ, ସେଇଥିପାଇଁ ଏଇ ଗୋଟେ ଉନ୍ମୋଚନର ଗୋଟେ ପ୍ରୟାସ ଜାରି ରହିଛି ଏବଂ ସମାଜର ସମସ୍ତ ବ୍ୟକ୍ତିଙ୍କୁ ଗୋଟେ ମିଳନର ଏକଜୁଟ କରିବାର ବା ପରସ୍ପର ସହିତ ଗୋଟିଏ ସମ୍ପର୍କ ସ୍ଥାପନ କରିବାର ଗୋଟିଏ ଏଇଟା ବାଟ ରଖାଯାଇଛି।
ଉକ୍ତ ସଭାରେ ବିଶିଷ୍ଟ ଗାଳ୍ପିକା ଶ୍ରୀମତୀ ଯାଜ୍ଞସେନୀ ସାହା ଶ୍ରୀଯୁକ୍ତ ବିପିନ ବିହାରୀ ବଂଶୀଙ୍କ ଦ୍ୱାରା ରଚିତ ପ୍ରବନ୍ଧ ସଂକଳନ ପାଣ୍ଡରା ସମାଜର ସଂସ୍କୃତି ଓ ପରମ୍ପରା ନାମକ ଏକ ପୁସ୍ତକ ଉନ୍ମୋଚନ ହୋଇଥିଲା। ସଭାରେ ଯୋଗ ଦେଇଥିବା ସମ୍ମାନୀୟ ଅତିଥିମାନଙ୍କ ମଧ୍ୟରୁ କଳାହାଣ୍ଡି ପାଣ୍ଡରା ସମାଜର ସଭାପତି ଶ୍ରୀଯୁକ୍ତ ହଳଧର ସାହା ଓ ବଲାଙ୍ଗୀର ଜିଲ୍ଲା ପାଣ୍ଡରା ସମାଜର ସଭାପତି ଶ୍ରୀଯୁକ୍ତ ରସରାଜ ସାହା ଅନ୍ୟତମ। ଶ୍ରୀଯୁକ୍ତ ଜ୍ଞାନେନ୍ଦ୍ର ଭୋଇ କାର୍ଯ୍ୟକ୍ରମର ପରିଚାଳନା ଦାୟିତ୍ୱ ସୁଚାରୁ ରୂପେ ତୁଲାଇଥିଲେ। କଳାହାଣ୍ଡି କେସିଙ୍ଗାରୁ କ୍ଷିତୀଶ କୁମାର ଶତପଥୀଙ୍କ ରିପୋର୍ଟ, ଉତ୍କଳ ଖବର।